ଢେଙ୍କାନାଳ ଜିଲ୍ଲା ତାଳବୋକ ନିକଟରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ବହୁମୂଲ୍ୟବାନ ଶାଳ କାଠ ବେଧଡ଼କ ଭାବରେ ଚୋରା ଚାଲାଣ ଚାଲିଛି। ପ୍ରାୟ 150 ଏକର ଜମିରେ ଥିବା ଏହି ଗ୍ରାମ୍ୟ ଜଙ୍ଗଲ ଏକ କମ୍ପାନୀ ପାଇଁ ଜମି ଅଧିକୃତ ହୋଇସାରିଛି। ତେବେ ଏହି କମ୍ପାନୀ ପ୍ରତିଷ୍ଠା ବିଳମ୍ବ ହେବାରେ ସୁଯୋଗ ଦେଇ କିଛି କାଠ ମାଫିଆ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ମୂଲ୍ୟବାନ ଶାଳ କାଠ ଚୋରା ଚାଲାଣ କରୁଛନ୍ତି।
ଦେଖୁଛନ୍ତି, ଏ ଜଙ୍ଗଲ ପ୍ରାୟ 100-150 ବର୍ଷର ଜଙ୍ଗଲ। ଏ ଜଙ୍ଗଲ ଆଗରୁ ବି ଭଲ ସୁରକ୍ଷାରେ ରହିଥିଲା, ଏତେ ଚୋରି ଚପଟ ହେଉନଥିଲା। କିନ୍ତୁ ଯେଉଁଦିନଠୁ NTPC ଏଠି ପ୍ରବେଶ କଲାଣି, ଗାଁ ଲୋକଙ୍କର ଧାରଣା ଯେ ଏଠି NTPC ହେଇଗଲେ ଜଙ୍ଗଲଟା ସିଏ ନେଇଯିବ। ତେଣୁ କିଛି ଅସାମାଜିକ ଲୋକ, ଯିଏକି ଚୋରି ପ୍ରବୃତ୍ତିର ଲୋକ, ସେ ଚାହୁଁଛନ୍ତି କେମିତି ଜଙ୍ଗଲଟା ନଷ୍ଟ ହେଇଯାଉ। ସେ ଲକ୍ଷ ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଏ ବାବଦରେ ଆମେ ପ୍ରଶାସନକୁ ମଧ୍ୟ ଜଣେଇଛୁ, ସେ କିଛି ସାହାଯ୍ୟ ଆମେ ତାଙ୍କଠୁ ପାଇନୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛେ, ସେମାନେ କିଛି ପଦକ୍ଷେପ ନେଇକି ଏଭଳି ଏଡ଼େ ବଡ଼ ଜଙ୍ଗଲକୁ, ଯେଉଁଟାକି 100-150 ବର୍ଷର ଜଙ୍ଗଲ, ପ୍ରାୟ 150 ଏକରର ଜଙ୍ଗଲ, ତାକୁ କେମିତି ସୁରକ୍ଷା ଦେବେ, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି।
ଏ ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆଜ୍ଞା, କାଠ ଚୋରି କରିକି ଆମ ଗାଁ ଜଙ୍ଗଲରୁ, ଆମର ଗୋଟେ ଗାଁ ଜଙ୍ଗଲ ଅଛି, ଶାଳ କାଠ ଜଙ୍ଗଲ। ଆମର ଆଜିକି 100 ବର୍ଷ ଆଗରୁ ସେ ଜଙ୍ଗଲକୁ ଆମ ଗାଁ ଲୋକ ରକ୍ଷଣାବେକ୍ଷଣ କରି ରଖିଛନ୍ତି। ଆଜିକି ପ୍ରାୟ 6-7 ମାସ ହେଲା ଚୋର କାଠ କାଟିକି ନେଉଛନ୍ତି। କିନ୍ତୁ ଚାରି ଚାରି ଥର ଧରିଲା ପରେ ବି ଫରେଷ୍ଟ ବାଲା ଆସି ତିନି ତିନି ଥର କାଠ ନେଇଗଲେଣି। ତାଙ୍କୁ ଫୋନ୍ କଲେ ବି ସେମାନେ କେବେ ହେଲେ ଫୋନ୍ ରିସିଭ୍ କରୁନାହାନ୍ତି କି ଆସି କେବେ ଯୋଗାଯୋଗ କରୁନାହାନ୍ତି। ଆମେ ଯଦି କାଠ ଚୋରଙ୍କୁ ଧରିକି କାଠ ଧରୁଛୁ, ତାହେଲେ କେବଳ ଆସୁଛନ୍ତି, କାଠକୁ ନେଇକି ଯାଉଛନ୍ତି।
ଏଟା ଆକ୍ଚୁଆଲି କ'ଣ ହେଇଛି କି ଆମର ଯେତେବେଳେ NTPC ସେ ଜାଗା ଗୁଡ଼ାକୁ କଭର ମାନେ ନେଇଗଲା, ମାନେ ଇଏ ହେଇଗଲା, ଫୋରୱାର୍ଡ଼ ନେଇଗଲା, ଜାଗା ଗଲା ପରେ ଲୋକ ପୁରା ଫ୍ରି ହେଇଗଲେ। ତାକୁ ଯିଏ ମାନେ ଦିନ ଦ୍ୱିପହରେ ବର୍ତ୍ତମାନ କାଟୁଛନ୍ତି। ପ୍ରଶାସନକୁ ଯଦି ଜଣା ହେଉଛି, ପ୍ରଶାସନ କହୁଛନ୍ତି ଯେ ଆସନ୍ତୁ, ଦେଖା କରନ୍ତୁ। ତାପରେ ବି କଟା ଚାଲିଛି। ଆମେ ପ୍ରଶାସନକୁ ଏବେ ବି ଜଣାଉଛୁ, ଦୁଇ ତିନି ଥର ବି ତାଙ୍କୁ କହିଲୁଣି ଯେ ସେଠି ଆସିକି ଗୋଟେ କିଛି ଗୋଟେ ବନ୍ଦୋବସ୍ତ କରିକି ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ, ଯେମିତି ଜଙ୍ଗଲଟା ରହିପାରିବ। କିନ୍ତୁ ସେଟା ଏବେ ଯାକେ ଫୁଲଫିଲ୍ ହେଇପାରିଲା ନାହିଁ। ଆମେ ଦାବି କରୁଛୁ ଯେ ସେଠି ଆଜ୍ଞା ଆମର ଗୋଟେ ଯାହା ହେଲେ ବି ଫରେଷ୍ଟର ଗୋଟେ ବିଟ୍ ଫିଟ୍ ଖୋଲାଯାଉ କି ନା କିମ୍ବା ସେଠି ଗୋଟେ କିଛିଟା ପଏଣ୍ଟ ଖୋଲାଯାଉ, ଯେଉଁଠିକି ତାଙ୍କର ଗାର୍ଡ଼ମାନେ ରହିବେ ଆଉ ସେ ସୁରକ୍ଷା ଦେଲେ ସେ ଜଙ୍ଗଲ ବଞ୍ଚିବ, ନହେଲେ ବଞ୍ଚିପାରିବ ନାହିଁ।
ଏକ ସପ୍ତାହ ମଧ୍ୟରେ ଗ୍ରାମବାସୀଙ୍କ ଉଦ୍ୟମରେ ତିନି ତିନି ଥର କାଠ ଚୋରା ଚାଲାଣ ସମୟରେ ବନ ବିଭାଗ କିଛି କାଠ ଜବତ କରିଛି। ଜମି ଅଧିଗ୍ରହଣ କରିସାରିଥିବା ଏହି ଶାଳ ଜଙ୍ଗଲ ଗ୍ରାମ୍ୟ କମିଟି ଅଧୀନରୁ ବନ ବିଭାଗ ଅଧୀନକୁ ଚାଲିଯାଇଛି। ସେଠାରେ ଶାଳ କାଠ ଚୋରା ଚାଲାଣ ଚାଲିଥିବା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଜଣାଇବା ଥିଲେ ମଧ୍ୟ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କେବଳ ଚୋରା କାଠକୁ ଜବତ କରି ତାହାର କାମ ସାରି ଦେଇଥିବା ଦେଖିବାକୁ ମିଳିଛି।
ମୋର ନାଁ ନିହାର ରଞ୍ଜନ ଦାସ, ମୁଁ ତାଳବରକୋଟ ସମବାୟ ସଭାପତି ମଧ୍ୟ ଅଛି।
ତ କ'ଣ କହିବେ, ଆଜି ଯେଉଁ କାଠ 20ଟା ଶାଳ ଗଣ୍ଡି, ମୋଟା ମୋଟା ଶାଳ ଗଣ୍ଡି ଉଦ୍ଧାର ହେଇଛି, ତ ଏଭଳି ବାରମ୍ବାର ଚୋରି ହେଉଛି, ଆଜି ମଧ୍ୟ ଚୋରି ହେଇଛି, କ'ଣ କାହିଁକି ଏଭଳି କାଠ ଚୋରି ହେଉଛି?
ପ୍ରଶାସନର ଅବହେଳା ପାଇଁ ଏସବୁ ଜିନିଷ ଚୋରି ହେଉଛି। ଆମେ ଗାଁର କିଛି ପିଲା ମଧ୍ୟ DFOଙ୍କୁ ଦେଖା କରିଛୁ, ରେଞ୍ଜରଙ୍କୁ କହିଛୁ ଯେ 150 ଏକର ଶାଳ ଜଙ୍ଗଲ ତାଳବରକୋଟ ଗାଁରେ ଅଛି, ପ୍ଲାଣ୍ଟ ପାଇଁକା ଏସବୁ ଜିନିଷ ହେଉଛି। ଯଦି ବି NTPC ହେବ, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇବ, ସେ ଜଙ୍ଗଲ ବାବଦକୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇବ। କିନ୍ତୁ ରେଭିନ୍ୟୁ ବାବଦକୁ ସେମାନେ କିଛି ଇଏ ନ କରି ଲୋକଙ୍କ ହସ୍ତକ୍ଷେପ ପରେ ମଧ୍ୟ ଜଙ୍ଗଲ ନିଡ଼ାମ୍ବରରେ କଟା ହେଉଛି। କିନ୍ତୁ ପ୍ରଶାସନ ତାକୁ ନା ନଜର କରୁଛି, ନା ସେ ବହୁମୂଲ୍ୟ ଗଛକୁ ମଧ୍ୟ ଜଗିବା ପାଇଁ କିଛି ପଦକ୍ଷେପ ନେଉଛି। ସେଥିରେ ବହୁତ ବନ୍ୟଜନ୍ତୁ ରହୁଛନ୍ତି, ବହୁତ ଲୋକ ଆଦିବାସୀ ମଧ୍ୟ ସେଥିରେ ପେଟ ପୋଷଣ କରୁଛନ୍ତି। କିନ୍ତୁ ସେ ଜଙ୍ଗଲକୁ ରଖିବା ପାଇଁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯଦି ବି ପ୍ଲାଣ୍ଟ ହେଉ, କିନ୍ତୁ ଆଗ ସେ ଜଙ୍ଗଲ ସେ ପର୍ଯ୍ୟନ୍ତ ସୁରକ୍ଷିତ ରହୁ। ଆମେ ଏହା ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ୟା ଉପରେ ଟିକେ ଅବଗତ କରାଉଛୁ।
ତ ଗାଁ ପକ୍ଷରୁ ସେଭଳି କୌଣସି
ଗାଁର କମିଟି ଗୋଟେ ଥିଲା, ଯେଉଁ କମିଟି କିଛି ବିଭ୍ରାନ୍ତ କରି ଲୋକ ତାକୁ ଗୋଟେ ମିଛ ଗୁଜବ କଲେ ଯେ 2020 ମସିହାରେ NTPC ପାଚେରୀ କରୁଛି, ତେଣୁ ଜଙ୍ଗଲ ସରକାରୀ ଜାଗାରେ ଯେଉଁ ଗଛ ଆମର ପୂର୍ବପୁରୁଷମାନେ ଜଗିଥିଲେ, ସେ ଗଛକୁ କେମିତି ଆମେ ନେଇଯିବା, ନହେଲେ ଗଭର୍ଣ୍ଣମେଣ୍ଟ ନେଇଗଲେ ଆମେ ଆଉ କିଛି ପାଇବା ନାହିଁ। ତେଣୁ ସେମାନେ ବେଧଡ଼କ ଭାବେ ଆଗରୁ ଲୁଚେଇ ଚୋରି କାଟୁଥିଲେ, ଏବେ ଦିନ ଦ୍ୱିପହରେ ଏବଂ ବହୁ ଶକ୍ତିଶାଳୀ ଲୋକ ତାଳବରକୋଟରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏ ଗଛ କଟାରେ ସମ୍ପୃକ୍ତ ଅଛନ୍ତି।
ମୋ ନାଁ ହେଉଛି ଆଜ୍ଞା ପ୍ରଫୁଲ୍ଲ କୁମାର ସେଠୀ, ମୁଁ ଫରେଷ୍ଟର ବଳଦିଆବନ୍ଧ ସେକ୍ସନ।
ତ କ'ଣ କହିବେ, ଯେଉଁ ଶାଳ ଗଛ ଆଜି ଯେଉଁ କାଠ ଗୁଡ଼ିକ କେତେ ଖଣ୍ଡ ଗଣ୍ଡି ଜବତ ହେଇଛି ଆଉ କେଉଁମାନେ ନେଉଥିଲେ, କ'ଣ କେମିତି ଆପଣ ସୂଚନା ପାଇଲେ?
ମୁଁ ସୂଚନା ପାଇଲି, ଆମର ପୋଲିସ ମଧ୍ୟ ସୂଚନା ପାଇଲା। ସେଇ ସୂଚନା ଅନୁସାରେ ଆମେ ଆସିକିରି ଆଜ୍ଞା ଦେଖିଲୁ ଯେ 20 ପିସ୍ ଲଗ ଏଠି ଶାଳ ଲଗ ପଡ଼ିଛି। ତେଣୁକରି ତାକୁ ପ୍ରାୟ 20 ପିସ୍ ଖଣ୍ଡେ ହେବ ଆଜ୍ଞା।
ସେଇଟା ଆମର ଯେଉଁ ପ୍ରାଇଭେଟ୍ ଜଙ୍ଗଲଟା ଅଛି, ଆମର ତାଙ୍କର ବ୍ୟକ୍ତିଗତ କେତେ ଜଙ୍ଗଲ ଅଛି, ଆମର ଗ୍ରାମ୍ୟ ଜଙ୍ଗଲ କେତେ ଅଛି, ଏଇଟା ରିଜର୍ଭ ଫରେଷ୍ଟ ନୁହେଁ ଆଜ୍ଞା। ଗ୍ରାମ୍ୟ ଜଙ୍ଗଲ କେତେ ଅଛି ଆଉ ପ୍ରାଇଭେଟ୍ ଫରେଷ୍ଟ କେତେ ଅଛି, ତାଙ୍କର ଯେଉଁ ଲୋକମାନେ ଜଙ୍ଗଲ ଯେଉଁ ପଟା ଜାଗା ସେଇଟା ଅଛି, ସେଇ ଭିତରୁ ସେମାନେ ସବୁ ହାଣିକି ଆଣୁଛନ୍ତି। ଆମେ ତଥାପି ଥରେ 35 ପିସ୍ ନେଇଥିଲୁ ଜବତ କରିକିରି ଆଜ୍ଞା ଜଙ୍ଗଲ ଭିତରୁ। ଆଉ ଥରେ ମଧ୍ୟ 14 ପିସ୍ ଗାଁ ଲୋକଙ୍କ ସହାୟତାରେ ମଧ୍ୟ ନେଇଛୁ। ଏଇ ମଧ୍ୟ ଥିଲା ଆଜ୍ଞା ସେ।
ଆଜି କେତେ ପିସ୍?
ଆଜି 20 ପିସ୍।
ତ ଏ କାଠ ଗୁଡ଼ିକ କେତେ କେତେ ମୋଟା ହେବ?
ଯେଉଁ 4.5 ଫୁଟ, 5.5 ଫୁଟରୁ ବିଲ।
କେତେ ବର୍ଷର ଗଛ ହେବ?
ଏଇଟା ତଥାପି ଆଜ୍ଞା 50 ବର୍ଷରୁ 100 ବର୍ଷ ଭିତରେ ସବୁ।
ତ ଏଇ ଯେହେତୁ ମାନେ ଇଲିଗାଲି ଭାବରେ କାଟୁଛନ୍ତି, ୟାକୁ ବନ ବିଭାଗ କୌଣସି ଗୁରୁତ୍ୱର ସହ ନେବା ଉଚିତ କି ନାହିଁ?
ହଁ ଆଜ୍ଞା, ନେଉଛନ୍ତି।
ଚୋରି ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଧରିକି ଆସୁଛୁ ଆଜ୍ଞା, ମଧ୍ୟ ଷ୍ଟାଫ ଗାଁ ଲୋକ ମଧ୍ୟ ଫୋନ୍ କରିଛନ୍ତି।
କିନ୍ତୁ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ଖବର ଦେଲେ ଆସୁନାହାନ୍ତି, କିନ୍ତୁ ଗାଁ ଲୋକ ଯେତେବେଳେ ଖବର ଦେଉଛନ୍ତି କେବଳ କାଠ ଧରିବାକୁ ଆସି ନେଉଛନ୍ତି, କିନ୍ତୁ ସେମାନେ ଫୋନ୍ କଲେ ଆସୁନାହାନ୍ତି ବୋଲି ଅଭିଯୋଗ
ଆଜ୍ଞା। ନାଇଁ, ଅଭିଯୋଗ ତାଙ୍କର ସେ ଯାହା କହିଛନ୍ତି ଅବଶ୍ୟ ଏ ମଧୁବାବୁ ମଧ୍ୟ ମୋତେ କେତେଥର ଆଜ୍ଞା ଫୋନ୍ କରିଛନ୍ତି, ମୁଁ ଆସିକି ମଧ୍ୟ କାଠ ନେଇଛି। ଥରେ ଆଣିକିରି ଏଇ ଯେଉଁ ପଞ୍ଚାୟତ ଅଫିସରେ ମଧ୍ୟ 14 ପିସ୍ କାଠ ତାକୁ ପକେଇଥିଲି। ପୁଣି ଗାଁ ଲୋକମାନଙ୍କ ଇଏ କଲେ, ଆମେ ନେଇକିରି ସେଇଟା କେସ୍ କାଟିକି ଆଜ୍ଞା ଇଏ କରିଦେଇଛୁ। ଏଇଟା ମଧ୍ୟ ଆଜି ଯେଉଁ ଦେଖିଲୁ, ଏ କାଠ ମଧ୍ୟ ନେଇକି ଆମେ।
ତ ଟ୍ରକକୁ ଜବତ କରିପାରିଲେନି? ଯେଉଁ ଟ୍ରକ୍ ନେଉଥିଲା କିଛି ଖବର ପାଇଲେ?
ନା, ଆମେ ଗାଡ଼ି ଆମେ ଖବର କିଛି ପାଇନୁ ଆଜ୍ଞା। କାଠ ଏଇଠି ପଡ଼ିଥିବା ଆମେ ଆସିକି ଦେଖିଲୁ।
ଗତ ଏକ ସପ୍ତାହ ମଧ୍ୟରେ ତିନି ତିନି ଥର ବନ ବିଭାଗ 70ଟି ଶାଳଗଣ୍ଡି ଜବତ କରିଥିବା ବେଳେ ଅନେକ ଅଞ୍ଚଳରୁ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ତେବେ କାଠ ଜବତ ହୋଇଥିବା ବେଳେ ଟ୍ରକକୁ ଜବତ କରି ନପାରିବା ବନ ବିଭାଗର କାର୍ଯ୍ୟଧାରାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।